ମୁରଲୀ, ସରପ୍ରାଇଜଟା କେମିତି ଲାଗିଲା କହ?
ବହୁତ ବହୁତ।
ତୁ କଣ ଭାବିଥିଲୁ, କାହା ପାଇଁ ଆମେ ଆସିଛେ? ଜୟ ଜଗନ୍ନାଥ ଏଚଡି ଫ୍ୟାମିଲି। ଆଜି ମଉସା ମାଉସୀ ଘରକୁ ଆସିଛନ୍ତି। କାହିଁକି ଆସିଛନ୍ତି ଆପଣମାନଙ୍କ ସହ ମୁଁ ଆଗକୁ ସେୟାର କରୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଅଲରେଡ଼ି ମାଉସୀ ଆସିଗଲାଣି।
ଏଇ ସିନ୍ଦୁର ଲଗେଇ।
ଆଜି ସକାଳୁ ସକାଳୁ ଆମ ଆଡେ କେମିତି?
ସକାଳେ ପଳେଇ ଆସିଲେ।
ମଉସା ମାଉସୀ, ଆଜି ସକାଳୁ ସକାଳୁ ଆମ ଆଡେ କେମିତି?
ମଉସା ଡିଉଟି ପଳେଇଗଲେ।
ମୋର ସରିଗଲା ନା ଫିଜିଓଥେରାପି ସରିଲା ନା? ବୋଉଙ୍କର ଏବେ ଫିଜିଓଥେରାପି ସରିଲା। ଏବେ ଦେଖିବା ମଉସା ମାଉସୀ ଏଠି କଣ କରୁଛନ୍ତି। ବାପାଙ୍କ ସହ କଥା ହଉଛନ୍ତି ନା? ଆଜି ବାପାଙ୍କର ଅଫିସ ଛୁଟି ଅଛି, ସେଥିପାଇଁ ଆଜି ଅଛନ୍ତି ଘରେ। ଦେହଟା କାଲି ଟିକେ
ରଜର ନନା ଘର ଡାକିଛନ୍ତି।
ହୁଁ, ଓହୋ, ଆଜି ରଜ। ହଁ ଲୋ, ଆମେ ଭୁଲି ଯାଇଛୁ ଆଜି ରଜ ବୋଲି।
ଆଜି ପରା ଦ୍ୱିତୀୟ ରଜ।
ଆଜି ରଜ ସଂକ୍ରାନ୍ତି ନା ଆଜି?
ହଁ, ଆଜି ସଂକ୍ରାନ୍ତି।
ହଁ, ଆଜି ସଂକ୍ରାନ୍ତି।
ଆଜି ରଜ ସଂକ୍ରାନ୍ତି।
ଟିକେ ନାଁଟା ଜାଣିନଥିଲ ଛୁଆ ତମର?
ରାଜେନ୍ଦ୍ର ପା।
ନିମନ୍ତ୍ରଣ ରହିଲା ତାହେଲେ ମାଉସୀଙ୍କ ତରଫରୁ, ଆମ ତରଫରୁ ବି। ଆମେ ପା ଏବେ ମାଉସୀ ଘର ତରଫରୁ ହେଇଯାଇଛୁ।
ଇଏ ଆମ ଛୁଆ, ସିଏ ବି ନିମନ୍ତ୍ରଣ କଲେ।
ଏବେ ଆମେ ମାଉସୀ ଘର ଛୁଆ ହେଇଯାଇଛୁ ହେଲା, ତେଣୁ ଆମେ ବି ନିମନ୍ତ୍ରଣ କରିଲୁ। ହଉ।
ଝିଅଟା ହେଇଥାନ୍ତା ମାଉସୀ ଆମରି ଘରେ ରହିବା।
ଏ ସେ ଭୁଲି ଯାଉଛି।
ମାଉସୀ ଭୁଲି ଯାଉଛି ଯେ ଗୁଲୁ ମୁଁ ଯୋଉଠି ଅଛି, ବାପା ବୋଉ ସେଇଠି ଅଛନ୍ତି। ମାନେ ମୁଁ ଏଠି ରହୁଛି ବୋଲି କହୁଛି କାଲାଜାମ କେଟା, ମାନେ ଟିକେ କାଲାଜାମ ମୁଁ ଟିକେ ବେଳେ ଅଧେ ଆଗରୁ ଖାଉଥିଲି 1.5 ବର୍ଷ ପୂର୍ବରୁ। ମୁଁ ମିଠା ଛାଡ଼ିଦେଲିଣି, ଫିର୍ ବି ଏବେ ସମସ୍ତେ ମୋହରି ପସନ୍ଦର ମିଠା ଆଣୁଛନ୍ତି।
ନିମନ୍ତ୍ରଣ ରହିଲା, ନିମନ୍ତ୍ରଣ ରହିଲା। ଶୁକ୍ରବାର ଦିନ ଯିବ 4ଟା ବେଳକୁ ନାନୀ, ତମେ ଯିବ। ଶନିବାର ଦିନ ହଉଛି ଚାରି କର୍ମ, ରବିବାର ଦିନ ବ୍ରତ। ଶୁକ୍ରବାର ଦିନ ନନା ନାନୀ ଯିବ 4ଟା ବେଳକୁ।
ଶୁକ୍ରବାର କିଏ?
ଶନିବାର ଚାରି କର୍ମ, ରବିବାର ବ୍ରତଘର, ଯାଇକି ପହଞ୍ଚିବ।
କହୁଛ ଏଇ ଅବସ୍ଥାରେ ଯାଇ ହବ ନା କହୁଛ କଥା।
କାହିଁକି ଯାଇପାରିବନି? ଚାଲି ବୁଲି ପାରୁଛ, ସବୁ କରୁଛ, ଟିକେ ଯିବ, ବସିବ, ଦେଖିବ।
ନା, ନା। ଏଇ ଟିକେ ଟିକେ ଚାଲିକି ଆଉଛୁ, ଏଇଟା କଥା ନା?
ହଁ, ନେଇଯିବ ମାଉସୀ ଆସି।
ନା, ଇଏ କରମ କାର୍ଯ୍ୟରେ ଯାଇକି ମୁଁ ଚଳେଇ ପାରିବିନି, ମୋ ଦେହ ଖରାପ ହବ। କହିଲେ ଠିକ ହେଲା, ଜାଣିନି।
ଯିବାଟା ଦରକାର ନା।
ନା, ଯାଇ ହବ।
ଯିବା ଦରକାର।
ଜେଜେମା ଟିକେ ଯାଇକି ବୁଲିକି ଆସିକି ପକେଇଦେବ।
ଗାଡ଼ିରେ ନେଇଯିବ, ଯିବ।
ତମ ସାଙ୍ଗକୁ କାଢିଦବ।
କିସ କରୁଥିଲ ସବୁ?
ଏଇ କଥା ହଉଥିଲା ସବୁ। ଜେଜେମା ଆସିଲେ, ଜେଜେମାଙ୍କୁ ଦେଲେ କହିଲେ। ହୁଁ?
ମତେ ଏକୁଟିଆ କରିଦେଲେ।
ନା, ମୁଁ ଆସିଗଲି ବା।
ଆଜି ରଜ ବୋଲି ଜଣା ପଡୁନି ଏଥର। ଏମିତି ରଜ କେବେ ବି ରଜ ସବୁଥର ଆମେ ପାଳି। ଏଥର ତ ମାମୁଁ ଚାଲିଗଲା, ରଜ ଆମର ସବୁ ବନ୍ଦ ହେଇଯାଇଛି।
ଏଇଗୁଡ଼ା 400 ନେଲା।
ଆଉ ଆଜି ଯାଇ ଆଜି କେତେ ଆଜି କାଲି 2 ଦିନ ପାଳି ହବ, କିନ୍ତୁ ମନେ ବି ନାହିଁ ଯେ ରଜ।
450। ହଁ ନାନୀ, 10ଟା।
ବନ୍ଧୁ, ଝିଅ ଜ୍ୱାଇଁ।
ଆଉ ଝିଅ
ସେଠି ତ ମୁଁ 5ଟା ଦେଇଛି।
ଇମ୍ପୋର୍ଟାଣ୍ଟ ମେମ୍ବର ଯେ।
ସେଟା ଛାଡ଼େ, ଏଠି ଦେ।
ନା, ଆମ ସବୁ ବନ୍ଧୁ।
ହଁ।
ଏଠି ବନ୍ଧୁ ଏଠି ଖାଲି ଦେଲେ ଝିଅ ଆଉ ବନ୍ଧୁ କାହିଁ? ଏଟା ପରେ ଏକଡ଼ ଏଟା ବିବାହ କରିଗଲେ ଏଟା କରୋନା କରୁଛି।
ଆଚ୍ଛା।
ମିଠାଟା କାହିଁ?
ଖାଇବା ଛୁଆ କାଲାଜାମ ଖାଇତେ ପସନ୍ଦ କରନ୍ତି, କାଲାଜାମ ଆଣିଥିଲା ମଉସା। ଆଗେ କାଲାଜାମଟା ଟିକେ ଗଣ୍ଠି ପକେଇ ଦିଅ, ଜଣା ପଡ଼ିବନି।
ଦୋକାନ ନା?
ହଁ, ଗଣ୍ଠି ପକେଇ ଦିଅ, ଜଣା ପଡ଼ିବନି। ଧଳା ମିଠା ସମସ୍ତଙ୍କର, ଛୁଆ ପାଇଁ ଖାଲି କାଲାଜାମ ଆସିଛି।
ହଉ, ତା ବ୍ରତ ଘର ଭଲରେ ହେଇଯାଉ।
ହଁ।
ଆଉ ଯିବାଟା ତାଙ୍କର ଆଗ, ଆଉ କାହିଁକି ଶନିବାର ରବିବାର ଧରିବୁ କହିବୁ?
ଶୁକ୍ରବାର।
ଶୁକ୍ରବାର।
ଝିଅ ଯାଆନ୍ତିନି ଶନିବାର ଦିନ, ଶୁକ୍ରବାର ଦିନ ଯିବ।
ଆଉ ଇଏ ଆମକୁ ତ ଡାକିଲ ଠିକ ଅଛି, ଆମ ସହ ତ ଏଚଡି ଫ୍ୟାମିଲି ବି ଯିବେ ଆମର।
ହଁ।
ଏଚଡି ଫ୍ୟାମିଲି ଆମେ ଯିବା ମାନେ ଆପଣ ମାନେ ବି ତ ଯିବେ ଆମ ସହ।
ଆମେ ଏଚଡି ଫ୍ୟାମିଲିଙ୍କୁ ବି ଡାକୁନୁ।
ହଁ, ନିମନ୍ତ୍ରଣ ରହିଲା, ଯିବ।
କାହିଁକି ଯିବ ସମସ୍ତଙ୍କୁ କହ, ସେ ଜାଣିନ।
ବ୍ରତ ଘର ପରେ ବ୍ରତ ଘର ଜୁନ 20 ତାରିଖ ଦିନ ଚାରି କର୍ମ, ଆଉ ଜୁନ 21 ତାରିଖ ଦିନ
ବ୍ରତଘର।
ରବିବାର।
କାହାର? ଆମ ମୁରଲୀର। ଆପଣମାନେ ଦେଖିଛନ୍ତି ଆମ ମୁରଲୀକୁ, ସେଇ ଆମର ସେ କୁନି ଛୁଆଟା, ତାର ବ୍ରତଘର।
ଆଉ ବ୍ୟସ୍ତ ହେବେନି, ମୋବାଇଲ ବାଟେ ଯୋଉମାନେ ବି ଆସି ନପାରେ, ମୋବାଇଲ ବାଟେ ଖାଇବା ପଠେଇବା ଆମେ। ଲିପୁ ନନାକୁ ଦବ।
ହଁ, ଲିପୁ ନନା ଜଣକ ଉଠାଣି, ଜଣକ ବସ, ମତେ ବି ଦେଖେଇଯିବ। ବସିବାନି, ପଳେଇବା।
ଟିକେ ଆସ ଭିତରେ ବସ, ସେଇଠି ବସ। ଆଉ ଇଏ ଗୋଟେ ଅଛି ଦେଖୁନ, ଆକୁ ବି ଜ୍ୱର।
କିଏ ଲୋ?
ଏଇଠିକି ଆସ।
ପୁଅଟା ନା?
ତାକୁ ବି ଜ୍ୱର, 3 ଦିନ ହେଲା ଖାଇନି କିଛି ସିଏ।
ସେ ଜ୍ୱର ଅଛି, ଯାହା
ବସିଗଲେ ମୁହଁ କରିକି କିଛି ଜାଣିନି।
ବ୍ରତଘର ଦିନ ଦିନରୁ ହେଇକି ସେମାନେ ତୋର ବାହାରି ବୁରାଇକି ଯିବ ଫ୍ରେଶ ହେଇକି ସେଠିକି ହେଲା।
ଦରକାର ହେଲେ କହିବ।
ଗୋଟେ ଜିନିଷ ବଡ ମଇଦା 30 କିଲୋ, ଚିନି 20 କିଲୋ, ଆଉ ତେଲ ଟିନା ଗୋଟେ।
ଏସି ବନ୍ଦ କର, କବାଟ।
ସରୁ ହିଁ ନାହିଁ।
ଏଇ ତିନିଟା ଟିକେ ବଡ ବଡ ହେଇଯାଉଛି, ମାନେ ଆଉ ତ ସବୁ ଝୁଲା କରିଦେଲେ ପ୍ୟାକ୍ କରିକି ବାହାରି ଆସିବ।
ଆକ୍ସେପ୍ଟ କରତେ ପଡିବ। ଗୋଟେ ବୋଲି ଭାଇ ସମସ୍ତଙ୍କ କାହାରି ବ୍ରତ ଘର ମୁଁ ଦେଖିପାରିନାହିଁ।
ନା, ମଇଦାଟା ପଛର ମଝିରେ 30 କିଲୋ ରହିଗଲା, ଚିନି 20 କିଲୋଟା ପଛରେ ରହିଗଲା।
ପ୍ରଥମ ଥର ମୁରଲୀ ବ୍ରତ ଘର ଯୋଉଟା କି ମୁଁ ଯିବି।
ସରିଗଲା ଏତିକି।
ଆଉ ଯାଉ ଝୁଲା।
ନା, ଦହିବରା।
ଦହିବରା କରାହେଇଛି।
ଆରମ୍ଭରୁ ମୋ ମାଉସୀ କହୁଥିଲା
ତାର ଦହିବରା।
ଦହିବରାଟା ସେ
ଆଉ ଯାହା ଆମର ବଳେଇବ, ଆମର ତା ଦିନକୁ ଏଇ ଆଳୁ କଷା କରିକି ଝୁରି ଭଜା ପକେଇକି ଖାଇବ।
ଖାଇବା ଆଉ ସେ ମାଉସୀ ସେଇଥିପାଇଁ କହିଛି।
ଆଉ ଫ୍ରିଜରେ ରଖିଦେବା।
ଗୁଲୁ କରିବେ ଆଳୁ କଷା ସେଦିନ, ଗୁଲୁ କରିବେ ହେଲା।
ସେଟା ହଉଛି ସେଇ
ଗୁଲୁ ସ୍ପେଶାଲ ଆଳୁ କଷା ହବ।
ଗୁଲୁ, ହଁ, ଦହିବରା ସ୍ପେଶାଲ ଗୁଲୁ ବନେଇବ।
ହେଇ ବୋଉଙ୍କର ଡିମାଣ୍ଡ ଆଇସ୍କ୍ରିମ।
ସତ କଥା ଏସଟି ଫ୍ୟାମିଲି, ଏଗୁଡ଼ା ଲୋକଙ୍କୁ ଖାଇତେ ଦେବେ ପେଟ ଡାକୁଛନ୍ତି ନା, ଏଗୁଡ଼ା ଖାଇବେ ବୋଲି କରୁଛନ୍ତି।
ନା, ସେ କହିଲା ତମ ଘର ପାଇଁ ମୁଁ ଦିଟା ରଖିଦେବି।
ମାଉସୀ ମାଉସୀଙ୍କର ଇଚ୍ଛା ହେଲା ସେଦିନ ଦହିବରା ହବ, କିନ୍ତୁ ତାକୁ ରଖିବେ, ତାପର ଦିନ ଆଳୁ ପକେଇକି ଖାଇବେ। ବୋଉଙ୍କର ଇଚ୍ଛା ହେଲା ଆଇସ୍କ୍ରିମ ଖାଇବେ।
ମୋର ଛତୁ, ମୋର ଛତୁ ଆଉ ମୋ ବାପାଙ୍କର ଡାଲି।
ତମେ ଖାଇଦବ।
ବାପାଙ୍କର ଫେଭରାଇଟ ହେଲା ଡାଲି।
ଆଇସ୍କ୍ରିମ।
ବାପା, ତମର ଫେଭରାଇଟ ହେଲା ଡାଲି।
ଡାଲି। କମଳା ଚୁଟିକିନା କେତେବେଳେ ଖାଇଦେବେ, ଖାଲି ତୋତେ ଆଗ।
ବାପା ଯେହେତୁ ତେଲ ମସଲା ଜିନିଷ ଖାଆନ୍ତିନି, କରନ୍ତିନି, ତାଙ୍କ ଦେହରେ ଯାଏନି, ତ ସେଥିପାଇଁ ଗେଲି କହିଲା ବାପାଙ୍କର ଫେଭରାଇଟ ହେଲା ଡାଲି।
ତୁ କାଇଁ
କି ମୁଁ ପନିର କରିବା ନା ସେ ଛେନା ଷ୍ଟିକ୍ ନା, ଷ୍ଟିକ୍ ସେଇଗୁଡ଼ା।
ସିଏ ରହିବନି।
ପନିର ଷ୍ଟିକ୍।
ସିଏ ରହିବନି।
ଆମେ ଖାଇବାନି।
କଞ୍ଚା ପନିର ଦିଲେ ଖାଇବୁନି ଛେନା?
କାହିଁ, ସେଗୁଡ଼ା ମୁଁ ଖାଏନି।
ମଉସାଙ୍କର ଲାଗୁଛନ୍ତି ମାଉସୀ।
ତ ମାଉସୀ, ମଉସା ଯୋଉ ତମକୁ କହୁଛନ୍ତି କଞ୍ଚା ପନିର ଖାଇବା କଥା, ତମେ ଏଥର ମଉସା ଯେତେବେଳେ ଭାତ ଖାଇବା କଥା କହିବେ, କହିବେ ତମେ ଚାଉଳ ଗୁଡା ଖାଇଦିଅ, ଖାଇଦେଇ ଯାଇକି ଚୁଲି ଉପରେ ବସି ପଡ। ହିରୋ ଭଳିଆ ଠିଆ କରିଦେଇଛନ୍ତି କଣ।
ଏସଟି ଫ୍ୟାମିଲି, ମାଉସୀକେ ଗୁଆ ପକେଇକି ପଳେଇ ଗଲେ, ଆମେ ଖାଇଦେଲେ। ଆଉ ମୋ ଗୁଲୁ ଏଇଠି ରେଡି ହଉଛନ୍ତି। ଦେଖି ଗୁଲୁ ଟିକେ କେମିତି ମାନୁଛି। ଗୁଲୁଙ୍କର ରଜ ଡ୍ରେସ୍।
ସେଟା ବାପା ବୋଉଙ୍କ ତରଫରୁ।
ବଢିଆ ଲାଗୁଛି।
ଭଲ ଲାଗୁଛି।
ଏବେ ରେଡ଼ି ହେଉଛନ୍ତି, ମାର୍କେଟ ଯିବେ, କାହିଁକି ନା ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଆମ ମୁରଲି 3 ଦିନ ହେଲାଣି କାନ୍ଦି କାନ୍ଦି ଆଖି ମୁହଁ ସବୁ ଫୁଲେଇ ଦେଲାଣି। ବ୍ରତ ଘର ତାର, ତ ଏବେ ତାର କାନ୍ଦ, ବ୍ଲେଜର ନାହିଁ, ମୁଁ କ'ଣ କରିବି? ଆଉ ଅନଲାଇନ୍ରୁ ଆଣିକି, ଅନଲାଇନ୍ରୁ ଅର୍ଡ଼ର କଲେ ଆସିକି ପହଞ୍ଚି ପାରିବନି। ତ ତା ନନା ତାକୁ କହିନାହାନ୍ତି। କାଲି ରାତିରେ ଏଇଟା କହିଛନ୍ତି ଯେ ହଉ ମୁରଲି, ହେଇପାରିଲାନି, ଆଉ ନର୍ମାଲ୍ ଡ୍ରେସ୍ ଆମର ପିନ୍ଧିଦେବୁ ବା ସେ ଯେଉଁ ଧୋତି ପିନ୍ଧିକି ବସିବୁ। ଆଉ ତା ନନା ରେଡ଼ି ହେଉଛନ୍ତି, ଯିବେ। ତାକୁ କହିଛନ୍ତି ଯେ ମାର୍କେଟରେ ଟିକେ କାମ ଅଛି ମୁରଲି, ଯିବା ତ ନାନୀ ପାଇଁ ଜିନିଷ ଆଣିବି। ସେ ସେଥିପାଇଁ ଟିକେ ରେଡ଼ି ହେଇକି ଘରେ ବସିଛି। ତାକୁ କହିନାହାନ୍ତି, ତାର ମାଉସୀ କହିଦେଇଛି ବି ଜଣା ନାହିଁ। ଯିବେ, ତାକୁ ଏକାଥରେ ମାର୍କେଟ ନେଇକି ସରପ୍ରାଇଜ୍ ଦେବେ, ତାର ଯେମିତି କାନ୍ଦ ପୁରା ବନ୍ଦ ହେଇଯିବ ତାର। ଆଉ ସେଇଟା ଗୋଟେ ଅଫସୋସ, ମୋର ବ୍ଲେଜର ହେଇନାହିଁ ଏଥର।
ଛୁଆଟା ଆମର ଟିକେ ମନ ଦୁଃଖ କଲାଣି, ତାକୁ ଆଜି ଟିକେ ଖୁସି କରିଦବା ଟିକେ, ଆଉ ତାକୁ ସରପ୍ରାଇଜ ଦେଇକି ଖୁସି କରିଦବା ଆଜି ଟିକେ। ଏଠି ଫ୍ୟାମିଲି, ମୁଁ ତ ରେଡ଼ି ହେଇସାରିଲିଣି ଯିବି ବୋଲି। ଗାଡ଼ି ଏକା ସବୁ କାଢ଼ିକି ରେଡ଼ି ହେଇସାରିଲିଣି। ଦେଖିଲା ବେଳକୁ ଏବେ ଫ୍ଲିପକାର୍ଟରୁ ଭାଇ ଆସିଲେ, ସବୁ ଢେରଗୁଡ଼ା ପାର୍ସଲ ଆସିଛି ଗେଲିର ବିଜନେସ୍ ପାଇଁ। କେତେଟା ଆସିଛି? ପାଞ୍ଚଟା ଆସିଛି। ଏଠି ଫ୍ୟାମିଲି, ମୁଁ ଏବେ ଆସିକି ମାଉସୀ ଘରେ ପହଞ୍ଚିଗଲିଣି। ଏଇଟା ତ ମାନେ ମାଉସୀ ଘର, ହଁ, ତାଙ୍କ ଯୋଉ ଆଗ ପଟ ରାସ୍ତାଟା, ସେଇ ଭିତରେ ଯୋଉ ଘରଟା ଦେଖାଯାଉଛି ସେଇଟା ମାଉସୀ ଘର। ଆଗ ପଟରେ ସବୁ ଟେଣ୍ଟ ଫେଣ୍ଟ ବି ମାରି ସାରିଲାଣି ବ୍ରତ ଘର ପାଇଁ, ଆପଣମାନେ ଦେଖିପାରୁଥିବେ। ବାକି ଅଜା ସେଇଠି ଦେଖାହେଲେ, ଅଜାଙ୍କୁ କହିଦେଇଛି ଯେ ମୁରଲୀକୁ ଡାକିବା ପାଇଁ। ଆଉ ଘର ଭିତରକୁ ମୁଁ ଯାଉନାହିଁ, ଏଇଠୁ ହିଁ ମୁରଲୀକୁ ନେଇକି ପଳେଇବି। ଶୀଘ୍ର ଶୀଘ୍ର ଗଲେ ପଳେଇ ଆସିବାର ଅଛି, କାହିଁକିନା ବର୍ଷା ବି ହେଇପାରେ, ଟିକେ ଅଲରେଡ଼ି ଲେଟ୍ ହେଇଗଲାଣି। ଏ ମୁରଲୀ ଆମର ଚାଲିଛି ହିରୋ ଭଳିଆ। ଆଉ ମୁରଲୀ, ହିରୋ ଭଳିଆ ଚାଲିଛି ଯେ ପୁରା।
ଆଜ୍ଞା।
କୁଆଡ଼େ ଯିବା?
ବଜାର।
କାହିଁକି?
ମା ତ କହିଲା ନନା ଡାକୁଛନ୍ତି ବଜାର।
ମା କହିଲା?
ଇଏ ରେନକୋଟ ଆଣିଛୁ ନା ତୁ? ରେନକୋଟ ଲୋ ମାଉସୀ, ମୁଁ ତାକୁ ରେନକୋଟ ଆଣିବା କଥା କହିନି, କାଳେ ମେଘ ହବ ଦେଇ ମୁଁ ଭୁଲି ଯାଇଛି। ଦେଖିବା, ଆଡଜଷ୍ଟ କରିକି ପଳେଇ ଆସିବା ସେରକମ ଆଉ ହେଲା। ନା ନା, ତୁ ନେଇଥା, ତୁ ନେଇଥା। ଆସିଲ ମାଉସୀ?
ହଁ।
ଆସ। କୁଆଡ଼େ ଗଲୁ ତୁ? ଏଚଡି ଫ୍ୟାମିଲି, ଆମେ ଯେହେତୁ ଆଗରୁ ନେଇଥିଲେ ଗେଲିର ଏଇ ପ୍ରୀତମ ଫ୍ୟାସନରୁ ବହୁତ ପସନ୍ଦ ଆସିଯାଇଥିଲା, ତ ସେଥିପାଇଁ ଆଜି ବି ଆମେ ଏଇ ପ୍ରୀତମ ଫ୍ୟାସନକୁ ଡାଇରେକ୍ଟ ଆସିଛୁ, ଯେମିତିକି ଶୀଘ୍ର ଶୀଘ୍ର ଆମେ ପସନ୍ଦ କରିକି ଶୀଘ୍ର ଶୀଘ୍ର ପଳେଇବା ନା କ'ଣ ମୁରଲି? ହଉ ଗୁଗୁଲ ହଉଛି, ଆମେ ପହଞ୍ଚିଗଲୁଣି, ଏଇ ପ୍ରୀତମ ଫ୍ୟାସନ ପହଞ୍ଚୁ। ଆଉ ଡାଇରେକ୍ଟ ସେଟା ମେନ୍ କଥା ହେଲା ଆଉ ଗୋଟେ ଜାଗାକୁ ସିଫ୍ଟ କରିଦେଇଛି ଦୋକାନ, ପୁରା ମଲ୍ ଟାଇପର କରିଦେଇଛି ପ୍ରୀତମ। ଚାଲ, ତୁ ଆଗେ ଆଗେ ଚାଲ, ମୁଁ ଯାଉଛି। ମୁରଲି।
ଆଜ୍ଞା।
କଣ ଦରକାର, କଣ ନବୁ କହ?
ନା।
କଣ ନବୁ କହ?
କିଛି।
ହଁ, ଆମେ ଆଜି ଆଇଛେ କଣ ପାଇଁ ଗଲେ? ତୋ ପାଇଁ ନବା ପାଇଁ।
କିସଟା?
ତୁ ବା କାନ୍ଦୁଥିଲୁ, ମନ ଦୁଃଖ କରୁଥିଲୁ। ବ୍ରତଘରରେ ଇଭିନିଂରେ ପିନ୍ଧିବୁ ସେ କୋଟ୍ ନବା ହେଲା, ପୁରା ପୁରା ପ୍ୟାଣ୍ଟ ସାର୍ଟ ସୁଟ୍ ସବୁ ନବା ହେଲା। ଆଉ ଦେଖିବା, ଦେଖ ନା, ୟା ମାପର ଦେଖା ଭାଇ। ହଁ, ପୁରା ଏ ଯୋଉ ସେଟ୍ଟା ଯୋଉ ଆସେନି ନା, ସେଇ ସେଟ୍ ପୁରା ଦେଖା, ସେମିତି ପୁରା ବ୍ଲେଜର ସେଟ୍ ପୁରା, ଆଉ ପ୍ୟାଣ୍ଟ ବି ଥିବ ନା? ପୁରା ବ୍ଲେଜର ପିନ୍ଧିବୁ ଇଭିନିଂରେ। ମନ ଦୁଃଖ କରିକି ଛୁଆଟା ଆମର କେତେ କାନ୍ଦି ଫାନ୍ଦି ପକେଇଲାଣି, 2 ଦିନ ହେଲାଣି।
ତମେ ଆଉ ନାନୀ ଦୁନିଆରେ ସବୁଠାରୁ ଭଲ।
ଆଁ?
ତମେ ଆଉ ନାନୀ ସବୁଠାରୁ ଭଲ।
କିସ ହେଲା, ଇମୋସନାଲ କାହିଁ ହେଇଗଲେଣି? ଆଁ, ନନା ନାନୀ ଅଛନ୍ତି ପା ସବୁବେଳେ ତୋ ପାଖରେ। ହୁଁ। ଏ ଦେଖ ନା, ଏଇ ଟାଇପର ପସନ୍ଦ ଆସୁଛି ନା ତୋତେ?
ସେଇଟା ତମ ପସନ୍ଦ।
ହୁଁ।
ତମେ ପସନ୍ଦ।
ନା, ତୁ କର, ତୁ ପସନ୍ଦ କର। ତତେ ଆଣିଛି ପା ମୁଁ ସେଇଥିପାଇଁ, ତୁ ପସନ୍ଦ କରିବୁ, ନହେଲେ ତ ମୁଁ ଏକୁଟିଆ ଆସିକି ନେଇଯାଇଥାନ୍ତି। ତତେ ଆଣିଛି କାହିଁକି? ତୁ ପସନ୍ଦ କରିକି ନବୁ। ଦେଖେ କେଟା ପସନ୍ଦ ଆସୁଛି କଣ, ଆହୁରି କାଢୁଛନ୍ତି। ଏଇ ଟାଇପର ହେଲେ ହବ ନା? ପସନ୍ଦ ଆସୁଛି ନା?
ଆଉ ଉପରେ ପିନ୍ଧିବି।
ହୁଁ, ପିନ୍ଧ ପିନ୍ଧ। ୟାର କଲର ଅଛି ନା? ହଁ, ଗୁଗଲ ଭିଡିଓ କଲ୍ କରୁଛି ଦେଖ। ହଁ, ଏଇଟା ବ୍ଲେଜରଟା ତାର ଏଇଠି ଅଛି, ତା ମାନେ ଡ୍ରେସ ଇଏ ଅଛି ଏଇଠି। ଆଉ କଣ କଣ କଲର ଅଛି ଖାଲି ଦେଖାଅ ନା ଭାଇ।
ମୁଁ ଦେଖି ବଢିଆ ନାଗୁଛି ବ୍ଲୁ, ଏଇଟା ବି ମସ୍ତ ମାନୁଛି। ର ତୋ ମାଉସୀ ଦେଖ।
ହେଇ, ତୋ ମାଉସୀ ବି ସେଇଠି ଅଛି।
ହଁ, ତୁ ପା କହୁଥିଲୁ, ବୋଉ ଏବେ କହୁଥିଲେ ଯେ ଖଇରିଆ କଲର ମୁରଲୀ ଆଣିବା, ମାନେ ଯୋଉ ମେରୁନ୍ କଲର।
ହଉ ଦେଖିଆ, ଆଉ କଣ କଣ କଲର ଅଛି ବି ଦେଖିଦିଏ।
ମୁରଲୀ ହସୁନୁ କାହିଁକି?
ହଁ।
ଏଇଟା ତ କାଲି
ତମେ ଆଉ ନନା ସବୁଠାରୁ ଭଲ।
ତୁ ବି ବହୁତ ଭଲ।
ବାସ୍, ସେଇଠି ମିରର ଦେଖ, ସେଇଠି ଦେଖ, କେର ଲାଗୁଛି ତତେ? କେଟା ବେଶୀ ଭଲ ଲାଗୁଛି?
ଏଇଟା।
ସେଇଟା?
ହୁଁ।
ନା ଆରଟା?
ଏଇଟା।
ସେଇଟା ଭଲ ଲାଗୁଛି ତ? ହଉ, ଆଉ କଣ କଲର ଅଛି ଖାଲି ଟିକେ ମତେ ଦେଖେଇ ଦିଅ, ମୁଁ ଟିକେ ଆଖି ପକେଇ ଦିଏ ଖାଲି। ହଁ, ସେଇ ବ୍ଲୁ ଟା ପସନ୍ଦ ଆସିବ, କାହିଁକି ନା ରାତି ଲାଇଟ ରେ ଲାଇଟ କଲର ଟା ମୁଁ ଦେଖିଲେ ତ ଭଲ ଲାଗୁନି, ସେ ବ୍ଲୁ ଟା ହିଁ ଭଲ ଲାଗିବ। ସେଇଟା ଫାଇନାଲ। ମୁରଲି ବି ସେଇଟାକୁ ଧରିଛି, ମୁରଲି ବି ତା ପସନ୍ଦ ସେଇଟା। ହଁ ନା ମୁରଲି, ତୋ ପସନ୍ଦ ସେଇଟା ନା?
ହଁ।
ହଉ ହଉ, ତାହେଲେ ସେଇଟା ନବା। ଆଁ? ହଉ ଭାଇ, ସେଇଟା ତାହେଲେ ପ୍ୟାକ୍ କର ଆଉ।
ଆଉ କଣ?
ଏଚଡି ଫ୍ୟାମିଲି, ମତେ ଆକ୍ଚୁଆଲି ଗୋଟେ ଟ୍ରାକ୍ ପ୍ୟାଣ୍ଟ ନେବାର ଥିଲା, ତ ଦେଖିଲି ଏଟା ବି ପସନ୍ଦ ଆସିଲା, ପୁଣି ଏଟା ବି ଦେଖିଲି, ଏଟା ବି ପସନ୍ଦ ଆସିଲା, ଦିଟା ହେଲା। ତ ମୁଁ ଆହୁରି ଦେଖୁଛି ଏଇ ବ୍ରାଣ୍ଡର ଯଦି ଆହୁରି ମିଳିବ ଆହୁରି ବି ନେଇଯିବି। ମତେ ଏତେ ପସନ୍ଦ ଆସୁଛି, ବହୁତ ବଢିଆ ଲାଗୁଛି ଏଟା ଆକ୍ଚୁଆଲି। ମୁରଲି, ଭଲ ଲାଗୁଛି ନା?
ହୁଁ।
ଏଗୁଡ଼ା ଭଲ ଲାଗୁଛି ନା?
ଏଇଟା ଆଉ ଏଇଟା।
ଏଇ କଲରଟା ତ ଭଲ ଲାଗୁଛି ନା? ଏଚଡି ଫ୍ୟାମିଲି, ବେନିୟନ ବି ନବାର ନଥିଲା ଆକ୍ଚୁଆଲି, କିନ୍ତୁ ମାନେ ଯୋଉ ଭଲ ଭଲ କଲେକ୍ସନ ଦେଖିଲି ତ ମୁଁ ଗେଲିକୁ ଦେଖାଉଥିଲି, ଗେଲିକୁ ଏଇ ସାର୍ଟଟା ବହୁତ ପସନ୍ଦ ଆସିଲା ଏଇଟା, ତ ଏଇଟା ବି ନଉଛି। ୟା ତଳକୁ ଦେଖାଉନା, ସେ ଯୋଉ ଆଉ ଗୋଟେ କଲର ଦେଖୁଥିଲି। ହଁ, ଏଇଟା ବି ଗୋଟେ ଭଲ ଲାଗୁଥିଲା। ମୁଁ ଆସିଥିଲି ମୁରଲି ପାଇଁ ନବା ପାଇଁ, କିନ୍ତୁ ଦେଖିଲା ବେଳକୁ ମୁଁ ସପିଂ କଲିଣି। ମତେ ଆକ୍ଚୁଆଲି ଢେର ବହୁତ ଗୁଡା ଜିନିଷ ପସନ୍ଦ ଆସୁଛି, ସେଥିପାଇଁ ମୁଁ ବି ଟିକେ କିଛି ନେଇଗଲିଣି। ଏହାପରେ ଯିବା ଦେଖିବା ତୋର ଲେହେଙ୍ଗା ଦେଖିବା, ଯଦି ପସନ୍ଦ ଆସିଲା। ଫ୍ୟାମିଲି, ଏବେ ଆମର ମାର୍କେଟିଂ ଶେଷ, ବହୁତ ସାରା ସପିଂ ହେଇଗଲା, ଏବେ ଯିବା। ଯେମିତିକି ଆପଣମାନେ ଜାଣିଛନ୍ତି ଆମ ମୁରଲୀକୁ ଟିକେ ଲସି ପସନ୍ଦ, ତ ଆମେ ଆସିଥିଲେ ଲସି ଦୋକାନକୁ, କିନ୍ତୁ ଜାଣିଲେ ଯେ ରାବିଡି ବନଉଛନ୍ତି, ତ ଦେଖିବା ଆମେ ଆଜି ରାବିଡି ଦିଟା ପିଇବା।
ସେ ଗୋଟେ ମୁଁ ଗୋଟେ ଦିଟା ପିଇବା, ତାପରେ ଦେଖିବା ଯଦି ମନ ନ ଭରିବ ତାପରେ ଯାଇକି ଲସି ପିଇବା। ଦେଖିବା ଟିକେ ଏପଟକୁ ଚାଲ। ଏବେ ତ ମୁରଲୀ ପାଇଁ ବ୍ଲେଜର ଏକା ନେଇଗଲେ। ଏବେ ତାଙ୍କ ନନା ନାନୀ ତରଫରୁ ମୁକୁଟ ବି ଦେଖିବା, ଯୋଉଟା ସନ୍ଧ୍ୟାବେଳେ ପିନ୍ଧିକି ସେ ବସିବ ଆମ ମୁରଲୀ। ନା ମୁରଲୀ, ଦେଖନି ପସନ୍ଦ ଆସୁଛି ନା ମୁକୁଟଟା? ଦେଖନି।
ଏଇଟା ତ ଲାଗେ ବର୍ଷା ହବ।
ଗାମୁଛା ବାନ୍ଧିକି ଏଟାକୁ ପିନ୍ଧତେ ପଡିବ। ଦେଖିବା ମୁରଲୀ ଆଣିନି।
ଗାମୁଛା ବାନ୍ଧିଦବନି କଣ ହେଲା?
ଦେଖିବା ଗଳେଇଲେ ଦେଖିବା।
ଏଇଟା ହେଇଯିବ।
ଗାମୁଛା ବନ୍ଧା ହବ, ଏମିତି ବି ନଣ୍ଡା ମୁଣ୍ଡ ହେଇଥିବ, ଗାମୁଛା ବାନ୍ଧିକି ତାପରେ ପିନ୍ଧିଦବ। ଆଉ ମୁଣ୍ଡ ହଲାନି ଟିକେ, ଛାଡ, ମୁଁ ଖସୁଛି ନା କାଇଁ କୋଉଠି ତଳକୁ ଟିକେ ମୁଣ୍ଡ ହଲାନି ଟିକେ, ଖସୁଛି ନା କାଇଁ କୋଉଠି ଖସୁଛି? ଖସିବନି, ଠିକ ଅଛି। ତୁ ବାନ୍ଧିଦବୁ ପଗିଡି? ଏଇ ତ ନାନୀ କହିଲାଣି ପଗିଡି ବାନ୍ଧିଦେଇକି ତାପରେ ପୁରା ଏଟାକୁ ସେଟ୍ କରିଦବ। ଆଉ କଣ କହୁଛୁ? ହେଲା, ଖୁସି ନା ମନ? ମନ ଖୁସି? ବାସ୍ ଚାଲ ଧରତା ମୁରଲି। ହଁ, ଖୁସି ଅଛୁ ନା? କାଇଁ କେତେ ଖୁସି? ଦେ ହସିନି ଜୋର ଦେ, କେତେ ଜୋର ହସି ପାରୁଛୁ ଦେ, ହସିନି, ହସ ଦେଖିଆ, ହସ, ହସୁନୁ। ହଉ, କୁନି ଛୁଆଟା ଆମର କେତେ ମନ ଦୁଃଖ କରୁଥିଲା। ଯିବା ଆଁ? ଯା। ଏଠି ଫ୍ୟାମିଲି ଅଲମୋଷ୍ଟ ସବୁ କିଛି କିଣାକିଣି ସରିଗଲାଣି ଆମର। ଘରକୁ ଫେରୁଥିଲୁ, କିନ୍ତୁ ଦେଖିଲା ବେଳକୁ ରାସ୍ତା କଡ଼ରେ ରଜ ପାନ ଏଠି ତିଆରି କରାହଉଛି। ତ ଭାବିଲି ସବୁ ମଉସା ମାଉସୀ ଅଜା ଏଇ ସମସ୍ତଙ୍କ ପାଇଁ ରଜ ପାନ ନେଇଯିବି। ଆଉ ବୋଉ ତ ଆମର ଟିକେ ପାନ ଖାଇବାକୁ ବେଶୀ ଭଲ ପାଆନ୍ତି, ତ ସେଥିପାଇଁ ରଜ ପାନ ନବା। ଆଉ ଚାଲନ୍ତୁ ଦେଖିବା କେତେ କଣ ମିଳୁଛି, କେତେ ଟଙ୍କା ଲେଖା। ଭାଇ, କେତେ ଟଙ୍କା ଲେଖା ହବ ଗୋଟା?
20 ଟଙ୍କା, 10 ଟଙ୍କା।
ହଉ, 10 ଟଙ୍କିଆ 12ଟା ଖଣ୍ଡେ ଭାଙ୍ଗିଦିଅ। କେତେ ରକମ ଜିନିଷ ସବୁ ଅଛି। ଫାଇନାଲି ଆସିକି ଘରେ ପହଞ୍ଚିଲୁ, କିନ୍ତୁ ଗୋଟେ ବହୁତ ଭଲ ଜିନିଷ ହେଲା ଏଇଟା, ବର୍ଷା ବିଲକୁଲ ବି ହେଲାନି। ବାବା ବାବା, ମୁଁ କହିବିନି ବର୍ଷା ହେଲାନି ବୋଲି, ପୁଣି ଏଇ ଯାଇତେ ଯାଇତେ ମୁରଲୀକୁ ଛାଡ଼ିବାକୁ ଯାଇତେ ଯାଇତେ ବର୍ଷା ପୁଣି ଢାଳି ପକେଇବ, ମୋ ପଛରେ ଗୋଡ଼େଇବ ବର୍ଷା। ଏଇ ଫିଜିଓଥେରାପିଷ୍ଟ ଆସିଗଲେଣି। ବୋଉଲ, ଏ ରଜ ପାନ ନିଅ, ତମର ପାନ ଫେଭରାଇଟ। ଆଉ ଏଇ ରାଜେନ୍ଦ୍ର ବି ଖାଇବେ ଯଦି ଦିଅ। ରାଜେନ୍ଦ୍ର, ଖାଇବ ନା ରଜ ପାନ? ରଜ ପାନ ଖାଇବ ନା? ନିଅ ନିଅ, ଗୋଟେ ରଜ ପାନ ଖାଅ। ରଜ ପାନ ଗୋଟେ ପାଟିରେ ପକାଅ।
ମୁଁ ଖାଇବିନି।
ଅଳ୍ପ ଟିକେ ନହେଲେ ପକାଅ। ହଉ, ଆମେ ଦେଖୁଛୁ ସବୁ ଇଏ, ତମେ ଫିଜିଓଥେରାପି କର ଆଉ। ମୁରଲ ଦେଖେ ଦେଖେନି କଣ ସବୁ ଆଇଛି।
ମୁଁ ତା ରୂପଟା ଗଳେଇ ପାରିନି, ଟିକେ ଗଳେଇ ଦଉଛି।
ବାବାରେ, ତାର ପୁରା ଇଏରେ ଆସିଛି, କଭରରେ। ମୁକୁଟା ବି ବଢିଆ ହେଇଛି। ଏଇଟା ତ ନାନୀ କରିଛି।
ମୋର ମନ
ଓ, ଏଟା
ଏଇଟା ଗୋଟେ ତାର ହୁକ ଅଛି, ଏଇଠି ଗୋଳା ହେଲା, ମୁଁ ଗଳେଇ ପାରିନି।
ଦେଖେନି ପସନ୍ଦ ଆସୁଛି ନା?
ହଁ, ବାହାରିବ କେବେ?
ଏଇଟା ଚେନ୍ ହେଇଛି ଏଇଟା। ମୁଁ ଖୋଲୁଥିଲି ତାକୁ ଇଏ କରିପାରିନି, ସାଇଜ କରିପାରିନି।
ମୁରଲି, ଭୁଲି ଯିବୁ ଆଜି।
ଦେଖିଦେଲୁ, ଦେଖି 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 ଭୁଲି ଯିବୁ ହେଲା, ସେଦିନ ମାନେ ଚମକି ପଡିବୁ ପୁରା।
ବଢିଆ ହେଇଛି। ମୁଁ ଏଇ କଲରଟା କଥା ଏମିତି ଡିଜାଇନ ହିଁ ବାଛି।
ଏଇରକମ ପିନ୍ଧିଥିଲା ତ, ଏଇରକମ ଏଇରକମ ହାତ, ଏଇରକମ ବେକ, ଏଇ କଲର ଅଲଗା ଥିଲା।
ଏଇଟା ମସ୍ତ ହେଇଛି, ଏଇ ଯୋଉ ପ୍ରିଣ୍ଟଟା ହେଇଛି।
ହଁ, ପୁରା ବହୁତ ସୁନ୍ଦର ଲାଗୁଛି।
ବ୍ୟାକ୍ ରେ ବି ହେଇଛି।
ହୁଁ, ମୁରଲି, ବେଶୀ ଭଲ କିଏ, ନନା ନା ନାନୀ? ଯାହାକୁ ତୁ ଚାହିଁବୁ, ତିନି ଗଣିଲା ପରେ, 1 2 3 ଗଣିଲା ପରେ ଯାହାକୁ ଚାହିଁବୁ ସିଏ ବେଶୀ ଭଲ ହେଲା। 1 2 3।
ମାନେ ସିଏ ଭଲ। ଦି ଜଣ, ଦି ଜଣ।
ଦି ଜଣ ଭଲ।
ସେଟା କହିବନି, ନନା ନାନୀ ଦି ଜଣ ଭଲ। ଆକ୍ଚୁଆଲି ସତ କଥା, ଏସଟି ଫ୍ୟାମିଲି ଯୋଉଟା ତା ନନା ଭଲ ହେଇଥାନ୍ତି ସେ ଡାଇରେକ୍ଟ କହିଦିଏ ନନା ଭଲ, ଯୋଉଟା ନାନୀ ଭଲ ହେଇଥାଏ ସେ କହିଥାଏ ଦି ଜଣ।
ନା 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 ନା, ସେମିତି ନୁହେଁ। ସେ ଦିଟା ସବୁବେଳେ ନନା ସହିତ ନାନୀ ସବୁବେଳେ ଯୋଡି ହେଇକି ଅଛନ୍ତି।
ହଁ, ଭଲ ତାହେଲେ ଭଲ।
ସେଠି ବି ସେ ଯୋଉ ମାନେ ଦୋକାନରେ କହିଲା ନନା ନାନୀ ଦୁଇ ଜଣ ଯାକ ମୋର ଭଲ, ନୁହେଁ କି ଏକୁଟିଆ ନନା ଭଲ କି ନାନୀ ଭଲ, ସବୁବେଳେ ତାର ଯୋଡି ହେଇକି ଅଛନ୍ତି ନନା ନାନୀ, ହଁ ନା? ହଁ।
ଏସଟି ଫ୍ୟାମିଲି, ମୁରଲଟାର ଆମର ଢେର ମନ ଦୁଃଖ ହେଇଯାଇଥିଲା। ଆମେ ଜାଣିକି ବି ଟିକେ କହିଲେ ହଉ ମନ ଦୁଃଖ ଯଦି ହେଇଛି ଆଉ ଗୋଟେ ଦିନ ଏକ୍ସଟ୍ରା ହେଇଯାଉ, ତାପରେ ସାର୍ଟ ଆଣିବା। ଯାହା ହଉ ତାର ଅଲ୍ ଡ୍ରେସ୍ ପୁରା ପସନ୍ଦ ହେଇଗଲା। ମୁଁ ଏବେ ଆପଣଙ୍କୁ ଦେଖାଉନାହିଁ, ମୁଁ ଯେତେବେଳେ ପୁରା ଓପନ୍ ହବ ସେତେବେଳେ ଯାଇ ଆପଣଙ୍କୁ ଦେଖେଇବି।
ମୁଁ ଖାଲି ହାଲକା ହାଲକା ଦେଖେଇ ଦେଇଛି ଏବେ, ତୁ ଉପରକୁ ଟେକିନ ଦେଖା ହବ।
ଦେଖେଇବିନି।
ମୁଁ ଏବେ ଯାଏ, ମୁରଲୀକୁ ଆମର ତାଙ୍କ ଘରେ ଛାଡ଼ି ଦେଇ ଆସେ।
ସେଇ ପିନ୍ଧିକି ଯିବ କିଲୋ?
ମାଉସୀଟା ହଁ, ଏଇଟା ପିନ୍ଧିଥାଏ। ଆଉ ଆସିକି ଚେଞ୍ଜ କରିଦେଇଥିଲି ବେନିୟନ। ହଁ, ତ ଆଉ ଚେଞ୍ଜ ଫେଞ୍ଜ କରିବନି, ଏଇଟା ପିନ୍ଧିଦେଇକି ପଳେଇବି। ଘର ପାଖ ତ, ମାଉସୀ ତ। ଆଉ ତ ମାଉସୀ ଆମର ଗୋଟେ ବୋଲି ଲାଡଲାକୁ ଖୋଜି ଖୋଜିକା ରାତିରେ ପୁଣି ନୟାନ୍ତ ହେଇଯିବ।
ସିଏ ବୁଲୁଛି, ସିଏ ତାର ଟୁଙ୍ଗୁ, ସିଏ ବାହାରି ଯାଇଛନ୍ତି, କାର୍ଡ ବାଣ୍ଟୁଛି, ସିଏ ଆକୁ ଖୋଜୁଛନ୍ତି, କହୁଛନ୍ତି ତାକୁ ନେଇଯିବ, ତମର ଯେତେବେଳେ ଆଣିବ, ଆମେ ଯାଇପାରିବାନି, ସେ ତାର ଖାଇ ଖୁଆଇକି ଆସିବ।
ହଁ ନା ମୁରଲୀ, ଏଇଆ କରୁଛନ୍ତି, ତତେ ଛାଡ଼ି ଦେଇକି ପଳଉଛନ୍ତି। ହେଇ।
ରହିଯା।
ନା, ସେ ତା ମାକୁ ଛାଡିକି ରହିବନି।
ହଁ, ସେଟା ଅସମ୍ଭବ।
ମୁରଲି ଦିନ ସାରା କୋଉଠି ବି ଚାଲିଯିବ, ବମ୍ବେ, ଦିଲ୍ଲୀ।
ବ୍ରହ୍ମାସ୍ତ୍ର ପଛେ ସେମାନେ ଛାଡି ଦିଆ ହେଇଥିବ, ସେ ଫେରି ଆସିବ, କିନ୍ତୁ ମୁରଲି ମାକୁ ଛାଡିକି ରହିବା ଅସମ୍ଭବ। ଫ୍ୟାମିଲି। ହଉ, ଯାଏ, ଛୁଆଟା ଆମର ଛାଡି ଦେଇ ଆସେ। ଏ ରହିବନି ସେ ହଷ୍ଟେଲ, ହଷ୍ଟେଲ ସେ ଘରେ ରହିବ, ହଷ୍ଟେଲରେ ରହିବ ସେ। ମା ବିନା ସେ ରହିପାରିବନି। ସ୍ନେହିଟା, ସ୍ନେହୀ ଛୁଆଟା। ଆମ ଏସ୍ ଡି ଫ୍ୟାମିଲି ବି ସମସ୍ତେ କହୁନାହାନ୍ତି କି ମୁରଲି କେତେ ସ୍ନେହୀ ଛୁଆଟା, ଭଲ ଛୁଆଟା।
ଟାଟା ST family.
Tata.
ଡାକି ଦେଇଯା ବ୍ରତ ଘର ପାଇଁ ଏକାଥରେ। ଏସ୍ ଟି ଫ୍ୟାମିଲି 21 ତାରିଖ ସମସ୍ତେ ଆସିବେ।
ମାଉସୀ, ଇଏ ହେଲା ରଜ ପାନ ସମସ୍ତଙ୍କ ପାଇଁ। ହଉଛି ମଉସା, ମାଉସୀ, ଅଜା, ଆଈ, ଆଉ ହଉଛି ଚମ୍ପି ମାଉସୀ, ଆଉ ହଉଛି ଟୁଙ୍ଗୁର ନାହିଁ।
ନାଇଁ ବା।
ନା, ତୁ ବା ଖାଉନୁ ନା କଣ ପାନ?
ରଜରେ କିନ୍ତୁ ଖାଆନ୍ତି ପାନ।
ରଜରେ ତ ପାନ ଖାଇବୁ ନା? ହଁ, ତୋ ପାଇଁ ବି ଅଛି ପାନ। ହେଲା ତ ସବୁ ଖାଇବ ଆଉ। ଆଁ ହଉ, ଆସିଲ ମାଉସୀ?
ଚାଲି ରଖି।
ମୁରଲି ଆସିଲି। ଆଁ, ଖୁସି ନା? ଦେଖିବା ମୁହଁରେ ଟିକେ ହସଟା କେତେ।
ଛୁଆ ଗୁଡ଼ା ଖାଇବେ।
ଯିବା ବେଳକୁ ମାଉସୀ ବ୍ୟାଗଟା କହିଲେ, ଖାଲି ବ୍ୟାଗଟା ଛୁଆ ହାତରେ ପଠେଇମି ନା, ସେଇଠୁ କଦଳୀ, ବାଡ଼ି କଦଳୀ ଟିକେ ପଠଉଛନ୍ତି।
ଗୁଡ଼ା ଦେଇଛନ୍ତି ଛୁଆ ଭଲ ଲାଗୁନି।
ଜାମୁକୋଳି ନା?
ନା, ଜାମୁରୁଳି, ଜାମୁରୁଳି।
ଜାମୁରୋଳି, ହଁ, ସେ ଜାମୁରୋଳି।